ଏବେ ଯୋଉ ପ୍ରମିଳା ଅପା କହୁଥିଲେ, ସିଏ କହୁଛନ୍ତି, ବାଇଟ୍ ଦଉଛନ୍ତି, କିନ୍ତୁ ଭିତରେ ଯୋଉ କୋହ ଅଛି ତାଙ୍କର, ସେଇଟା ସେ ପ୍ରକାଶ କରିପାରୁନାହାନ୍ତି। ତାଙ୍କର ନେତା ଦିଲ୍ଲୀରେ, ଇଏ ଏଇ ଯୋଉ ସବୁ ଏପଟ ସେପଟ ହଉଛନ୍ତି, ୟାଙ୍କ ଦୁଃଖ ବୁଝିବା ପାଇଁ କିଏ ନାହିଁ। କିଏ ହଜିଲେ କି ଗଲେ କି ରହିଲେ, ସେ କଥା ବୁଝିବା ପାଇଁ କିଏ ନାହିଁ। କଣ ନା 7 ଦିନ ଧରି ହାଉସ ବନ୍ଦ କରିବ, ଏହା ତ ନିଷ୍ପତ୍ତି କରିଛନ୍ତି। କଣ ପାଇଁ? ଏ ଯୋଉ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଅଛନ୍ତି, ସେମାନେ କଣ ଏ ପ୍ରହସନ ଦେଖିବା ପାଇଁ ଆମକୁ ପଠେଇଛନ୍ତି? ଯାହା ତ ପ୍ରହସନ 24 ବର୍ଷ କଲେ, ଆଉ କଣ ଅଛି? ଲୋକେ ଚାହୁଁଛନ୍ତି ହାଉସଟା ଚାଲୁ। ଗୃହ ଚାଲିଲେ ବିଧାୟକ ମାନେ ଆମେ ସବୁ ଆସିଛୁ, ଲୋକଙ୍କର ଅଭାବ ଅସୁବିଧା ଗୃହ ଉପରେ ଉପସ୍ଥାପନ କରିବୁ। ସେମାନେ ତ କହୁନାହାନ୍ତି ନା, ଆମେ ତ ଚଲେଇବା ପାଇଁ ରାଜି। ଯାହା କହିବେ ବିରୋଧୀ ଦଳ, ସରକାର ରାଜି, ମୋହନ ମାଝୀ ରାଜି। କିନ୍ତୁ ମୋହନ ମାଝୀଙ୍କର କଥା ସେ ଶୁଣିବା ପାଇଁ ପ୍ରସ୍ତୁତ। ସେମାନେ ଚାହୁଁଛନ୍ତି ଯେ ହାଉସ ଚାଲିଲେ ମୋହନ ମାଝୀ ଯୋଉ ଯେତେ ଦିନ ଏବେ ପ୍ରିୟ ପାତ୍ର ହେଇଛନ୍ତି ଓଡ଼ିଶା ଲୋକର, ଲୋକମାନେ ଯେତିକି ଭଲ ପାଉଛନ୍ତି ତାଠାରୁ ଆହୁରି ଅଧିକ ଭଲ ପାଇବେ। ଯେହେତୁ ସେମାନେ ସାର କଥା ଉଠଉଥିଲେ, ସାର କଥା ପ୍ରତି ଗାଁରେ ପହଞ୍ଚି ଯାଇଛି, ପ୍ରତି ଜାଗାରେ ପହଞ୍ଚି ଯାଇଛି, ତାଙ୍କ ପାଖରେ ଆଉ କହିବା ପାଇଁ କିଛି ନାହିଁ। ଆଜ୍ଞା, ଏବେ କଂଗ୍ରେସ ଦଳ ଦେଇଛି ଅନାସ୍ଥା ପ୍ରସ୍ତାବ। ବିଜେଡି ଆପଣ ଜାଣିଥାନ୍ତୁ, ଆଜି କହିକି ରଖୁଛି, କେବେ ହେଲେ କଂଗ୍ରେସକୁ ସମର୍ଥନ ଦେବ ନାହିଁ। କାରଣ 95 ମସିହା, 90ରୁ 95 ମସିହା ଜନତା ଦଳର ସରକାର ଥିଲା, ବିଜୁ ପଟ୍ଟନାୟକର ସରକାର ଥିଲା। ସେଇ ସମୟରେ ଯେତେବେଳେ ବିଜୁ ପଟ୍ଟନାୟକ ସରକାରରୁ ଗଲେ, କଂଗ୍ରେସ ସରକାର ଆସିଲା, ବିଜୁ ପଟ୍ଟନାୟକ ନାଁରେ ପରା ମାନେ ଭିଜିଲାନ୍ସ କେସ୍ କରିଥିଲେ, ତାଙ୍କୁ ପରା ବାନ୍ଧିବା ପାଇଁ ସବୁ ପ୍ରକାର ଯୋଜନା କରିଥିଲେ ଏ କଂଗ୍ରେସ ଦଳ ବାଲା। ବିଜେଡି କଣ ସେଇଟା ଭୁଲିଗଲାଣି? ବିଜୁ ଜନତା ଦଳ ସେଇଟା ବୁଝିନି, ଭୁଲିନି ଯେ ଆମର ଯିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଏମାନେ ଗିରଫ କରିବା ପାଇଁ ସବୁ ପ୍ରକାର ଯୋଜନା କରିଥିଲେ। ସେଥିପାଇଁ ଏମାନେ ଯୋଉ କାହା ହାତରେ କାହା କାନ୍ଧରେ ବାଡ଼ି ରଖିକିରି, କାହା କାନ୍ଧରେ ହାତ ରଖିକିରି ଏ ଯୋଉ ଗୁଳି ଫୁଟେଇବା ପାଇଁ ଚାହୁଁଛନ୍ତି କଂଗ୍ରେସ ଦଳ, ସେଇଟା ହବନି। ତାଙ୍କର ତ କଂଗ୍ରେସ ଦଳ କିଛି କରିନାହାନ୍ତି, ଏବେ ମଧ୍ୟ କିଛି କରିନାହାନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ ହଉଛି, 3 ଦିନ ହେଇଗଲା ଗୃହ ଚାଲିପାରୁନାହିଁ। ଇଏ ବିରୋଧୀ ଦଳ ଯୋଉ ପ୍ରକାର ଦେଖାଉଛନ୍ତି ହାଉସରେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶାବାସୀ ନିନ୍ଦା କରୁଛନ୍ତି।